ବାସୀ।
ଭିକ୍ଷା ଦେଇ ରଖ ପ୍ରାଣ।
ଭିକ୍ଷା ଦେଇ ରଖ ପ୍ରାଣ।
ମନରେ ଭାସି ଓ ମନରେ ଭାସି।
ଭିକ୍ଷା ଦେଇ ରଖ ଓ ଭିକ୍ଷା ଦେଇ ରଖ ପ୍ରାଣ, ମନରେ ଭାଲସି ଗୋ, ମନରେ ଭାଲସି।
ଭିକ୍ଷା ମୁଠେ ଦିଅ ମା। କାଲି ଠାରୁ ଖାଇ ନାହିଁ।
କାଲି ଠାରୁ ଖାଇ ନାହିଁ।
ଉପବାସ ଅଛି ଗୋ, ଉପବାସ ଅଛି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ଭିକ୍ଷା ଦେ ରଖ ପ୍ରାଣ।
ଭିକ୍ଷା ଦେଇ ରଖ ପ୍ରାଣ।
ଚାରୁ ଚନ୍ଦ୍ର ଆସି ଓ ଚାରୁ ଚନ୍ଦ୍ର ଆସି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ହରେ ହରେ, ବିଳମ୍ବ କରିବି କାହିଁକି? ବିଳମ୍ବ କଲେ ସେମାନେ ଫେରି ଆସିବାର ସମ୍ଭାବନା ଅଛି। ନା, ଆଉ ବିଳମ୍ବ କରିବିନି, ଶୀଘ୍ର ଯାଏ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। କି ବିଚିତ୍ର! ଓಂ ନମଃ ଶିବାୟ। ଆରେ, କି ବିଚିତ୍ର କଥା! ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲେ ବାରମ୍ବାର ସେ ଅଗ୍ନି ଶିଖା। ନା ନା, ମୁଁ କଦାପି ଭିତରେ ପ୍ରବେଶ କରିପାରିବିନି। ଏ ଦ୍ୱାର ମୁଁ ରହି ଭିକ୍ଷା ପାଇଁ ଅନୁରୋଧ କରିବି, କାହିଁକି ବିପଦକୁ ବରଣ କରିବି? ନା ନା। ମା, ଏ ପର୍ଣ୍ଣ କୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ତୁମ ପାଖକୁ ଧାଇ ଆସିଛି ମା। ଭିକ୍ଷା ମୁଠେ ଦିଅ ମା, ଯୋଗୀଟାକୁ ଭିକ୍ଷା ମୁଠେ ଦିଅ। ମଙ୍ଗଳ କରନ୍ତୁ ମା, ବିଶ୍ୱାସ ପ୍ରମାୟ। ଦାତା ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣ ଆବର ବଲି ରାଜନ, ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ଭିକ୍ଷା ମୁଠେ ଦିଅ ମା, ଏ ଯୋଗୀଟାକୁ ଭିକ୍ଷା ମୁଠେ ଦିଅ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ତପସ୍ୱୀ।
ହଁ ମା। ଯଶସ୍ୱୀ ମଙ୍ଗଳମୟ କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ବାବା, ଐଶ୍ୱଲକ୍ଷଣୀ ସୌଭାଗ୍ୟବତୀ ଧନବତୀ ପୁତ୍ରବତୀ ଐଶ୍ୱର୍ଯ୍ୟବତୀ ବାବା। ଉଠ ମା, ମଙ୍ଗଳମୟ କରନ୍ତୁ। ନମଃ ଶିବାୟ।
ପର୍ଣ୍ଣକୁଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି, କେଉଁଠାରୁ ତପସ୍ୱୀ ହୋ।
ରହିଛୁ ବନର ଫଳମୂଳ ଭୁଞ୍ଜିଣ ଯେ, ପଶୁ ସୁଦର ଫଳମୂଳ ଭୁଞ୍ଜିଣ ଯେ।
ହେ ମା, ଫଳମୂଳ ସଂଗ୍ରହ କରି ବିଚରଣ କରୁଛ ମା। ଆଚ୍ଛା ଆଚ୍ଛା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର କଳପେ ନାଶିବି, ନ ଦେଲେ ସୁକୃତ ମୋର।
ଉଚିତ ଚିନ୍ତା କରିଛ ମା, ଉଚିତ ଚିନ୍ତା କରିଛ। ଏଇଟା ସେ ଉତ୍ତମ ନାରୀର ଲକ୍ଷଣ ମା।
ବନସ୍ତକୁ ଯାଇଛନ୍ତି, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନିଣ ଆସିବେ ଏହି କ୍ଷଣ, ମୃଗ ଭାର ଘେନିଣ।
ଆଚ୍ଛା।
ହେ ତପସ୍ୱୀ।
ମା।
ଆପଣ କୋଉଠୁ ଆସିଲେ ତପସ୍ୱୀ? ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ମା, ବହୁ ପଥ ଶ୍ରାନ୍ତ କଲା ପରେ ଏ ତୁମର ପର୍ଣ୍ଣକୁଟୀରେ ପ୍ରବେଶ କରିଛି ମା। କିଛି ଭିକ୍ଷା ପାଇଁ ଆଉ ତିଳ ମାତ୍ର ମୁଁ ଅପେକ୍ଷା କରିପାରିବି ମା?
ତପସ୍ୱୀ।
ହଁ ମା।
ଏ ପର୍ଣ୍ଣଶାଳାରେ କଣ ଅଛି ଯେ ମୁଁ ଭିକ୍ଷା
ଆରେ ମା, ଏ ତ ନିଘଞ୍ଚ କାନନ, ଅରଣ୍ୟ ବନାନୀ, ଏଠାରେ କିଛି ଫଳମୂଳ ମଧ୍ୟ ନାହିଁ ମା।
ଅଛି ତପସ୍ୱୀ।
ଫଳମୂଳ ଅଛି ମା?
ଅଛି ତପସ୍ୱୀ।
ତାହେଲେ ନିର୍ଭୟ ଚିତ୍ତରେ ଏ ଯୋଗୀଟାକୁ ସେଇ ଫଳମୂଳ ମଧ୍ୟ ପ୍ରଦାନ କରି ପାରିବ ମା?
ତପସ୍ୱୀ।
ହଁ ମା।
ଜାଣିଛ ତପସ୍ୱୀ?
ମା।
ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି।
ଆଚ୍ଛା, ବନସ୍ତକୁ ଯାଇଛନ୍ତି, କିନ୍ତୁ କାହିଁକି ମା?
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି?
ସେମାନେ ଆସୁଥିବେ ତପସ୍ୱୀ।
ନା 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 ମା।
ମୋ ସ୍ୱାମୀ ଆସିବା ଯାଏ ଆପଣ ବିଶ୍ରାମ କରିଥାନ୍ତୁ।
ନା ମା, ସେମାନେ ଫେରିବାରେ ବିଳମ୍ବ ହବ। ମୁଁ କଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ପାରିବି ମା?
ହଁ ତପସ୍ୱୀ।
ନା ନା।
ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ।
ବନ୍ଦ କର ମା, ବନ୍ଦ କର।
ପୂଜା ବିଧି ଆସିଲେ କରିବେ ଦେବ ରାମ ଯେ, କରିବେ ଦେବ ରାମ।
ଅସମ୍ଭବ ମା, ଅସମ୍ଭବ।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି। ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି ହେ ଯତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହି ରାବଣ, କେବଣ ଦେଶରୁ ଆସି ରହିଲା ହେ ବନ ରାମ ବର, ଆଗ ରାମ ବର ଗୋ, ରୂପରେ ମହୁଚ ତିନି ପୁର ଗୋ।
ରାମ ବର ଗୋ, ରାମ ବର ଗୋ, ରୂପରେ ମହୁଚ ତିନି ପୁର ଗୋ, ରୂପରେ ମହୁଚ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା।
ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଯତୀଶ।
ଦଶରଥ ପୁତ୍ର।
ହେ ଯତୀଶ ହେ।
ଆଚ୍ଛା।
ପିତା ସତ୍ୟ ପାଳି ବନବାସ ହେ।
ଯତୀଶ ହେ, ଯତୀଶ ହେ, ପିତା ସତ୍ୟ ପାଳି ବନବାସ ହେ।
ରାବଣ ବୋଲଇ ଗୋ ଶୁଣ ଚନ୍ଦ୍ରମୁହିଁ, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମମଣି, ଆଗ ରାମମଣି ଗୋ, ବନସ୍ତେ ରଖିଛି ତୋତେ ଆଣି ଗୋ। କି କଥା ରେ ମା?
ରାମ ଗୋ, ରାମ ମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
କି ଅବିଚାର କଥା ମା? ମା।
ତପସ୍ୱୀ।
ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ। ତେଣୁ ତୋ ପରି ନାରୀ ରତ୍ନକୁ ଏକୁଟିଆ ଏ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି ମା, ସେ ମୂର୍ଖ କୁଆଡ଼େ ଚାଲି ଯାଇଛି।
ତପସ୍ୱୀ।
ମା।
ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ନା ମା, ମୁଁ ସିଦ୍ଧ ଯୋଗୀ, ମୁଁ କାହିଁକି ନିନ୍ଦା କରିବି ରେ ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
ମୁଁ ତୁମର ସ୍ୱାମୀକୁ ଜାଣିନି?
ହଁ ତପସ୍ୱୀ।
ଆଚ୍ଛା, ତାହେଲେ ସେମାନେ କିଏ ମା?
ଆପଣ ଅକାରଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି।
ନା।
ଜାଣିଛ ତପସ୍ୱୀ?
ମା।
ମୋ ସ୍ୱାମୀ ନା, ମୋ ସ୍ୱାମୀ ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ୍ୟ ଠାକୁର।
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ ତପସ୍ୱୀ।
କିନ୍ତୁ ଏ କି ଅନ୍ୟାୟ ବିଚାର ମା? ଜଣେ ନାରୀମାତ୍ରକୁ ଏକୁଟିଆ ଏ ବନସ୍ତ ଭିତରେ ଛାଡ଼ି ଚାଲିଯିବାଟା ଏଇଟା ଶାସ୍ତ୍ର ବିଧେୟ ନୁହେଁ ମା।
ନାଇଁ ତପସ୍ୱୀ।
ନିଶ୍ଚିନ୍ତରେ ସେମାନେ ଜଣେ ନିର୍ବୋଧ, ଜ୍ଞାନହୀନ ହେଇଥିବେ ମା।
ତପସ୍ୱୀ, ସେମାନେ ତ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି ମା।
ତପସ୍ୱୀ।
କିନ୍ତୁ ଫେରିବାର ସମ୍ଭାବନା ନାହିଁ ମା।
ସେମାନେ ଆସୁଥିବେ ତପସ୍ୱୀ।
ନା।
ଆପଣ ଅକାରଣେ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି।
ସେମାନେ ନିଘଞ୍ଚ କାରଣ ଘୁରି ବୁଲୁଛନ୍ତି ମା, ଫେରିବାର ସମ୍ଭାବନା ନାହିଁ ମା।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ ତୁମ୍ଭେ ଯତି।
ମା, ବନ୍ଦ କର ମା, ବନ୍ଦ କର।
ଅହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
କି କଥା କହୁଛ ମା? କଣ କହୁଛ ମା? ଏହା ଶୁଣି ବୋଲଇ ଯେ ବିଶ୍ରବାର ବାର, ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ଶୋକ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ। କି କଥା ମା? ଏ ହୃଦୟ ସହ୍ୟ କରିପାରୁନି ମା।
ଜାନକୀ କହନ୍ତି ଆହେ ଶୁଣ ଯତିବର, କେଉଁ ଋଷି ଅଟଇ ଯେ ତୁମ୍ଭର ତିଅର, ସତ କହ।
ମୋର ପରିଚୟ?
ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ଆରେ ମା, ମୋର ପରିଚୟ ମା? ଠିକ ଅଛି ମା। ରାବଣ କହଇ ଆଗୋ ଶୁଣ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବା ସେ ଯତି, ସେ ମୋ ତାତ ଆଗୋ, ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ। ମା, ମୋର ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବସୀଙ୍କର ଜ୍ୟେଷ୍ଠ ସନ୍ତାନ ହେଉଛି ରାବଣ ମା। ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସାଧକ, ଯୁଗ ଜନ୍ମା ପୁରୁଷ ମୁଁ ହେଉଛି ରାବଣ ମା, ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯଦି।
ନା ମା, ଏଇଟା ବିଶ୍ରାମ କରିବା ସମୟ ମା।
ଏଇକ୍ଷଣି ତ ଆସୁଥିବେ ମୋ ସ୍ୱାମୀ।
ନା ହେ ମା, ଭିକ୍ଷାର ମହତ୍ଵ ତୁମକୁ ଜଣା ନାହିଁ ମା। ଏ ଯୁଗରୁ ଭିକ୍ଷା ମୁଠେ ଦେଲେ କଣ ଲାଭ ହୋଇଥାଏ, ସେ ଜ୍ଞାନ ତୁମ ପାଖରେ ନାହିଁ ମା। ପାଦ ପବିତ୍ରମ ତୀର୍ଥଗାମୀ, ହସ୍ତ ପବିତ୍ରମ ଭିକ୍ଷାଦାନ, ମୁଖ ପବିତ୍ରମ ହରିନାମ, ହୃଦୟ ପବିତ୍ରମ ବ୍ରହ୍ମ ଜ୍ଞାନ। ମା, ଏ ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଥାଏ ମା। ଏଇ ହସ୍ତରେ କିଛି ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ। ମୁଖରେ କିଛି ହରି ନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ ମା। ଆଉ ଜାଣିଛ ମା, ଏ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ହୃଦୟ ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ। ଓಂ ନମଃ ଶିବାୟ। ମା, ସୁଯୋଗ ହାତ ଛଡ଼ା କର ନା ମା।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି।
ନା ନା, ବନ୍ଦ କର ମା।
ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି, ତୋତେ ଦେଖି।
ବନ୍ଦ କର ମା।
ତୋତେ ଦେଖି ଆହେ ତୋତେ ଦେଖି ଭୋଜନ ଦେଇ କରିବେ ସୁଖୀ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାର ଯାଉଅଛି ଫେରି। ହେ କ୍ରୁଶ ଧରି ଗୋ, ହେ କ୍ରୁଶ ଧରି ଗୋ, ଧର୍ମ ନାଶ ହଇବ ତୁମ୍ଭରି ଗୋ।
ନାଇଁ ନାଇଁ, ଆପଣ ଏମିତି ଅଭିଶାପ ଦେଇ ଚାଲିଯାଆନ୍ତୁନି ତପସ୍ୱୀ।
ତାହେଲେ ଭିକ୍ଷା ମୁଠେ ଦେଇଦେବ ମା?
ହଁ ତପସ୍ୱୀ।
ସତ କହୁଛ ମା?
ମୁଁ ଭିକ୍ଷା ଦେଇଦେବି।
ଠିକ ଅଛି ମା। ଭିକ୍ଷାଂ ପ୍ରସ୍ୟ ଖଲୁ ସୂର୍ଯ୍ୟ କୁଳାବତଂସେ ବଂଶେ ବିଜୟନପତି ପ୍ରତିତାସି ସାଧ୍ୱୀ ଏତଦ୍ଗୃହାଣಂ ହରିପାଦମିଶ୍ରಂ ନିର୍ମଲିତಂ ସକଳେ ଶୀତ ଶୀତି ହେତୁ। ରାବଣ ବୋଲଇ ଭିକ୍ଷା ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ, ତୁମ୍ଭେ ସତୀ ନାରୀ, ଘେନ ବିଷ୍ଣୁ ପଦରେଣୁ ଏ ନିର୍ମାଲ୍ୟ ଧର ମା, ସର୍ବ ମନବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆସ ମା, ଏ ଯୋଗୀଟାକୁ ଭିକ୍ଷା ମୁଠେ ଦେଇ ତୁମର କଲୁଷିତ ଜୀବନକୁ ପବିତ୍ର ମଙ୍ଗଳମୟ କରିନିଅ ମା। ଆସ ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ପ୍ରଦାନ କର ମା।
ହଁ ତପସ୍ୱୀ।
ଆସ ମା, ଶୀଘ୍ର ଆସ।
ରାବଣ କଟାଳ ଶୁଣି ଫଳମୂଳ ଘେନି। ନିଅ ବୋଲି ପନ୍ନ କୁଟି କରେ ରାମମଣି ସଚିବର।
ନମସ୍କାର। ଦ୍ୱାରକା
ସଚିବର ହେ ସଚିବର, ଏହା ବନ୍ଦୀ କ୍ଷୁଧା ଶାନ୍ତି କର।
ଆରେ ମା, ଏ ଦ୍ୱାର ମୁହଁକୁ ଆସ ମା, ଦ୍ୱାରକୁ ଆସ।
ଏ ନିଅ, ଏ ନିଅ ତପସ୍ୱୀ, ହେ ତପସ୍ୱୀ, ଏ ଦେଖ ତ, ଏ ନିଅ।
ରାବଣ କହଇ ଆଗ ଶୁଣ ଚାନ୍ଦ ମଇ, ଆଗ ଶୁଣ ଚାନ୍ଦ ମଇ, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଲେ ଥାଇ। ହେ ନୁହେଁ ବିଧି ଗୋ, ହେ ନୁହେଁ ବିଧି ଗୋ, ଏହି କଥା ଟାଇଅ ବିଧି ଗୋ। ମା, ଏଇ ସହସ୍ର ଗଣ୍ଠି କୁଡ଼ିଆ ବିରାଣୀ ଭିକ୍ଷା ଦେଲେ ମୁଁ କଦାପି ଭିକ୍ଷା ଗ୍ରହଣ କରିବିନି ମା।
ତପସ୍ୱୀ।
ମା, ଯଦି ଭିକ୍ଷା ଦେବାର ଅଛି ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠା ଦେଲେ ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି ମା, ନହେଲେ ମୁଁ ଫେରି ଯାଉଛି ମା, ଫେରି ଯାଉଛି।
ଆପଣ କୋପ ଶାନ୍ତ କରନ୍ତୁ, ମୁଁ ଭିକ୍ଷା ଦେଇଦେବି।
ସତ କହୁଛ ମା?
ହଁ ତପସ୍ୱୀ।
ତାହେଲେ ଆସ ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦିଅ ମା, ଆଉ ବିଳମ୍ବ କରନି ମା।
ଏ ନିଅନ୍ତୁ ତପସ୍ୱୀ।
ଆସ ମା, ଆସ, ଶୀଘ୍ର ଆସ ମା। କି ବିଚିତ୍ର କଥା! ମୁଁ ମଧ୍ୟ ପ୍ରବେଶ କରିବା ଚେଷ୍ଟା କରିଥିଲି, ବାହାରିଥିଲା ଏଇ ହଲାହଲ ଅଗ୍ନି। ଏବେ ମଧ୍ୟ ସେଇ ହଲାହଲ ଅଗ୍ନି। ଆରେ, କିନ୍ତୁ ମତେ ଜାଣିବାକୁ ପଡ଼ିବ, ସେଇ ଅଗ୍ନି ଶିଖା ବିଷୟରେ ମତେ ଜାଣିବାକୁ ପଡ଼ିବ, କାହିଁକି ସେ ବାରମ୍ବାର ହଲାହଲ ଅଗ୍ନି ବାହାରୁଛି। ନହେଲେ ମୁଁ କାହିଁକି ସେ ବିପଦକୁ ବରଣ କରିବି? ହଁ, ମା, ମା,
ତପସ୍ୱୀ।
କାହିଁକି ଫେରିଗଲେ ମା? ଏ ଯୋଗୀଟାକୁ ଭିକ୍ଷା ଦେବା ବଦଳରେ କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ତପସ୍ୱୀ।
ହଁ ମା।
ଲକ୍ଷ୍ମଣ ତିନି ଗାର କାଟୁଛନ୍ତି।
ଆରେ, ଇଏ ସେଇ ଲକ୍ଷ୍ମଣ ରେଖା। ଆଚ୍ଛା, ଏତେ ଶକ୍ତି ତାର ସେ ଲକ୍ଷ୍ମଣ ରେଖାରେ। ସେ ନଥାଇକି ମଧ୍ୟ ସୁରକ୍ଷା ଯୋଗାଉଛି ଏଇ ଜନକ ନନ୍ଦିନୀ ସୀତାଙ୍କୁ। କିନ୍ତୁ ମୂର୍ଖ ଜାଣିନି, ସେ ମୂର୍ଖ ଜାଣିନି ଏଇଟା ଅସୁରମାନଙ୍କର ମାୟା। ମା, କଣ କହିଲ ମା?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର?
ହଁ।
ଆରେ ମା, ଏ ଯୋଗୀର ପେଟ ବ୍ୟଥା ବଡ ନା ସେଇ ଲକ୍ଷ୍ମଣର ଲକ୍ଷ୍ମଣ ରେଖା ବଡ? ଥରେ ଭଲ କରି ଚିନ୍ତା କର ମା।
ତପସ୍ୱୀ।
ହଁ ମା।
ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
ନିର୍ବାଣ ଦୀପ କିମ ବା ତୈଳ ଦାନମ, ଚୋରଗତ କିମ ବା ସାବଧାନମ, ବୟଗତ କିମ ଖଲୁ ସେତୁ ବନ୍ଧନମ, ବୟଗତ କିମ ବନିତା ବିଳାସମ। ମା, ଏଇ ଲିଭିଗଲା ଦୀପରେ ତେଲ ଦାନ କଲେ ଲାଭ କିଛି ନେଇ ମା। ଏଇ ଗ୍ରାମରେ ଚୋର ଚୋରି କରି ସାରିବା ପରେ ସାବଧାନ ଲାଭ କିଛି ନାହିଁ ମା। ଏସବୁ କାର୍ଯ୍ୟ ସମୟ ଥାଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ରେ ମା। ଏ ଯୋଗୀଟା ପେଟ ବିକଳରେ ତୁମ ଦ୍ୱାର ମୁହଁକୁ ଚାଲି ଆସିଛି ମା, କିଛି ଭିକ୍ଷା ପାଇଁ। ଏବେ ଭିକ୍ଷା ନ ଦେଇ ପରେ ଭିକ୍ଷା ଦେଲେ ଲାଭ କଣ ଅଛି ରେ ମା? ପରେ ଭିକ୍ଷା ଦେଲେ ଲାଭ କଣ ଅଛି ମା? ଥରେ ଭଲ କରି ଚିନ୍ତା କର ମା।
ପର୍ଣ୍ଣକୁଟୀ ଦ୍ୱାରେ ସତୀ ବୋଲନ୍ତି ବଚନ। ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ।
ନା ନା ନା।
କେନେ ଯିବି ହେ ଯତି, କେନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି?
ବନ୍ଦ କର ମା, ବନ୍ଦ କର।
କେନେ ଯିବି ହେ ଯତି, କେନେ ଯିବି?
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର। ମା। ହେ ଗଲି ଫେରି ଗୋ, ହେ ଗଲି ଫେରି ଗୋ, ସବୁ ମାସ ହଇବ ତୁମ ହରି ଗୋ। ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନା ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୁମରି ପାଶ।
ଆରେ, ଏ ଯୋଗୀ ରାଜା ତ କୋପ କରୁଛନ୍ତି, କିନ୍ତୁ ମୁଁ କଣ କରିବି? ମୁଁ କଣ କରିବି? ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ। ମୁଁ କଣ ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିଦେବି? ନାଇଁ, ମୁଁ କଦାପି ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିପାରିବିନି।
ମା।
ହେ ଯୋଗୀରାଜ।
ହଁ ମା।
ଏ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିବିନି ଯୋଗୀରାଜ।
ଡେଇଁ ପାରିବନି ମା? ଏଇଟା ତୁମ ନାରୀମାନଙ୍କ ଧର୍ମ, ଏଇଟା ସେଇ ସୂର୍ଯ୍ୟବଂଶର ନୀତି କୁଳ ଆଦର୍ଶ ମା। ତୁମେ କି ବୋଲି ସହ୍ୟ କରିପାରୁଛ ମା? ହେ ଯୋଗୀର ପେଟ ବ୍ୟଥା, ଅନେକ ଦ୍ୱାର ବୁଲି ବୁଲି ଶେଷରେ ତୁମ ଦ୍ୱାର ମୁହଁକୁ ଚାଲି ଆସିଛି ଭିକ୍ଷା ପାଇଁ ମା। ଏବେ ତୁମେ ମନା କରୁଛ ମା?
କିନ୍ତୁ ମୁଁ କଣ ମୋ ନିଜ ହସ୍ତରେ ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିଦେବି?
ତାହେଲେ ମୁଁ କଣ ତୁମ ଦ୍ୱାର ମୁହଁରୁ ନିରସରେ ଫେରିଯିବି ରେ ମା?
ନାଇଁ ତପସ୍ୱୀ।
ଏଇଟା କହିପାରୁଛ ମା?
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ନା ନା, ଏ ଯୋଗୀ କେବେ ଅପେକ୍ଷା କରିପାରିବନି ମା।
କିନ୍ତୁ ମୁଁ ବି ତ ଏ ଲକ୍ଷ୍ମଣ ରେଖାକୁ କଦାପି ଡେଇଁ ପାରିବିନି।
ମା, ତୁମ ସ୍ୱାମୀ ଦିଅର ବିପଦରେ ପଡ଼ିଛନ୍ତି ମା, ଆଉ ଫେରିବାର ସମ୍ଭାବନା ନାହିଁ ମା, ଫେରିବାର ସମ୍ଭାବନା ନାହିଁ।
ଯୋଗୀରାଜ।
ହଁ ମା।
କିନ୍ତୁ ମୋ ସ୍ୱାମୀ ଦିଅର ନ ଆସିବା ଯାଏ ଏ ଲକ୍ଷ୍ମଣ ରେଖାକୁ ମୁଁ କଦାପି ଡେଇଁ ପାରିବିନି।
କି ଅନ୍ୟାୟ କଥା କହୁଛ ମା? ତୁମେ କଣ ତୁମ ସ୍ୱାମୀ ଦ୍ୱାରା ମଙ୍ଗଳ ଚାହୁଁନ ମା?
ତପସ୍ୱୀ।
ମା।
କୋଉ ସ୍ତ୍ରୀ କଣ ତା ସ୍ୱାମୀର ଅମଙ୍ଗଳ ଚାହେଁ?
ଠିକ, କିନ୍ତୁ ମା, ଏବେ ତୁମେ ଅମଙ୍ଗଳ ଚାହୁଁଛ ମା।
ନାଇଁ ତପସ୍ୱୀ।
ତୁମେ ଚାହିଁଲେ ତୁମ ସ୍ୱାମୀ ଦ୍ୱାରକୁ ଉଦ୍ଧାର କରିପାରିବ ମା।
ତାହେଲେ କଣ ମୁଁ ମୋ ନିଜ ହସ୍ତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିଦେବି?
ତାହେଲେ?
କଦାପି ନୁହଁ ତପସ୍ୱୀ, ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ତାହେଲେ ଫେରି ଯାଉଛି ମା, ଫେରି ଯାଉଛି ସର୍ବଦା। କି ଅନ୍ୟାୟ କଥା! ଆରେ, ମୋର ସମସ୍ତ ଅସ୍ତ୍ର ବିଫଳ ହେଇଛି। ଏ ଅଡୁଆରେ ପଡ଼ିଗଲା ଜମିଟା, ଅଡୁଆରେ ପଡ଼ିଗଲା। ମୁଁ କଣ କରିବି ମା? ଗୋଟେ ଉପାୟ ଅଛି ମା।
ତପସ୍ୱୀ।
ଗୋଟେ ସ୍ୱତନ୍ତ୍ର ଉପାୟ ଅଛି ମା।
କହ ତପସ୍ୱୀ।
ତୁମେ ପାଳନ କରିପାରିବ ମା?
କହ ତପସ୍ୱୀ।
ସତ କହୁଛ ମା? ମା, ଯଦି ସେଇ ଲକ୍ଷ୍ମଣ ରେଖାକୁ ଏ ମୋର ବାମ ହସ୍ତରେ ମନ୍ତ୍ରବଳରେ ମେଣ୍ଟାଇ ଦେଲେ, ତୁମେ କଣ ମା ଏଇ ଦ୍ୱାରମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇପାରିବ ମା?
ଆରେ, ଏ ଯୋଗୀ ଠିକ କହୁଛନ୍ତି। ଯଦି ସେ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଭିକ୍ଷା ଦେଇଦେବି, ତାହେଲେ ସେ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେନି, ସେ ମତେ ବି କୋପ କରିବେନି। ତ ମୁଁ କାହିଁକି ଭିକ୍ଷା ଦେଇଦେବିନି? ହଁ ହଁ ଯୋଗୀରାଜ, ଏ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଭିକ୍ଷା ଦେଇଦେବି।
ସତ କହୁଛ ମା?
ହଁ ଯୋଗୀରାଜ।
ତ୍ରିବାର ସତ କହୁଛ?
ହଁ ଯୋଗୀରାଜ।
ମା, ଏବେ ବୁଝିପାରିଲ ସେ ଭିକ୍ଷାର ମହତ୍ଵ ମା? କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ନାସ୍ତି ନ ପୂଜନ୍ତେ ସର୍ବଂ ତୃଣଫଳಂ କ୍ରିୟା। ମା, ଯେଉଁ ଶୁଭ କାର୍ଯ୍ୟରେ ମା ମାନେ ନାରୀମାନେ ପୂଜିତ ହୁଅନ୍ତି, ସମସ୍ତ ଦେବତାମାନେ ଆଶିଷ ପ୍ରଦାନ କରିଥାନ୍ତି ମା। ଆଉ ଯେଉଁ ଜାଗାରେ ମା ମାନେ ନାରୀମାନେ ପୂଜିତ ହୁଅନ୍ତି ନାହିଁ, ସମସ୍ତ ଦେବତାମାନେ ଆଶୀର୍ବାଦ ପ୍ରଦାନ କରିବା ବଦଳରେ ଅଭିଶାପ ଦେଇଥାନ୍ତି ମା। ଏବେ ବୁଝିପାରିଲା ମା ସେ ଭିକ୍ଷାର ମହତ୍ଵ। ମା, ତାହେଲେ ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯା ମା। ଏବେ ମୋର ବାମ ହସ୍ତରେ ମନ୍ତ୍ର ବଳରେ ସେଇ ଲକ୍ଷ୍ମଣରେଖାକୁ ମେଣ୍ଟେଇ ଦଉଛି ମା। ନିର୍ବାଚିତରେ ଏ ଦ୍ୱାରମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦେବ ମା, ଆଉ ବିଳମ୍ବ କରିବନି ମା। ଆଚ୍ଛା, ନମଃ ଶିବାୟ। କଣ୍ଠେ ଯସ୍ୟ ବିରାଜିତୈକରलं ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନାं କଟିତଟେ ଶାର୍ଦୂलं ଚର୍ମାମ୍ବରं ମୟା ଯସ୍ୟ ବିତବକ୍ଷ୍ୟମଖିलं ତସ୍ମୈ ନମଃ ଶମ୍ଭବେ। ଜମ୍ବୁବଚମାରବत् ଜଲବିମ୍ବବत् ଜଳୟବत् ଜଳ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶିବ ଶିବ ଶିବ। ତ୍ରିନେତ୍ରಂ ପରମେଶಂ।
ମହାଦେବ ମୋତେ ଦର୍ଶନ ଦେଇଛନ୍ତି। ଏବେ ମୋର କାର୍ଯ୍ୟ ହେଇଗଲା। ମୋର କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରିବେନି। ଆରେ ବିଳମ୍ବ କରିବି କାହିଁକି? ନିର୍ବୋଧ, ନିର୍ବୋଧ, ଜ୍ଞାନହୀନ ରାମ ଲକ୍ଷ୍ମଣ। ଆରେ ମୂର୍ଖ, କେବେ ଦେଖିଥିଲ, କେବେ ଦେଖିଥିଲ ତୁମ ବାପର ଦିନେ ଗୋଟେ ସୁବର୍ଣ୍ଣର ମୃଗ ଚରୁଥିବ ବନେ? ଆରେ ମୂର୍ଖ, ଏଇଟା ସେ ଅସୁରମାନଙ୍କର ମାୟା। ଆରେ କାହିଁକି ବିଳମ୍ବ କରିବି? ପୁଣି ବିଂଶ ବାହୁ ବୋଲେ ଶୁଣ ରାମବର, ବାମ କରେ ମେଣ୍ଟାଇ ଦେ ଉଚିତ ନିଗାର। ଆସ ଆସ ଆଗ ଆସ ଆସ ଗୋ, ଭିକ୍ଷା ଦେ ମନ ମୋର ତୋଷ ଗୋ।
ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ନମ ଶିବାୟ। ଆରେ ହେ ମା, ମା, ଆଉ ବିଳମ୍ବ କରନି ମା। ମୁଁ ସେଇ ନିର୍ବୋଧ ଜ୍ଞାନହୀନ ଲକ୍ଷ୍ମଣକୁ ମେଣ୍ଟାଇ ଦେଇଛି ମା। ଆଉ ବିଳମ୍ବ କରନି ମା। ଆସ ମା, ଆସ ଆସ, ଏ ଦ୍ୱାର ମୁଖ ଚାଲି ଆସ ମା। ଏଇ ପେଟ ଜଳା ସହ୍ୟ କରିପାରିବିନି ମା। ଆସ, ଆସ। ଶୀଘ୍ର ଆସ ମା।
ପାଦେ କହ ଦେଇଲେ ରାମ।
ଆସ ମା।
ରଥରେ ବସାଇ ଦୈତ୍ୟ ନେଲା କର ଧରି ହରି ନେଲା ହେ, ସଦାଶିବ ଏହା କଲା ହେ, ସଦାଶିବ ଏହା କଲା ହେ।
କିଏ?
କିଏ ଚିହ୍ନି ପାରୁନା ସୁନ୍ଦରୀ ଏହି ଦିଗ୍ବିଜୟୀ ଦଶାନନକୁ?
କିଏ?
ବହୁତ ବହୁତ thank you, thank you. ଆସ ସୀତେ।
ମୋ ହାତ ଛାଡ଼।
ହାତ ଛାଡ଼ିବି?
ମୋ ହାତ ଛାଡ଼ ପାପି।
ନା ସୁନ୍ଦରୀ, ନା।
ହାତ ଛାଡ଼।
କଦାପି ଛାଡ଼ିବିନି।
ଆରେ ଦ୍ରୁତ କୁଳାଙ୍ଗାର।
ହଁ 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 ହଁ।
ପାପ ପୁଣ୍ୟ ଭୟ ନାହିଁ କି ତୋର।
ପାପ ପୁଣ୍ୟ।
ବହିନେ ନିରନ୍ତର ଲଙ୍କପତି ରେ।
ଆସ।
ବହିନେ ନିରନ୍ତର ଲଙ୍କପତି ରେ, ବହିନେ ନିରନ୍ତର ଲଙ୍କପତି ରେ।
ଶୁଣଲୋ ରାମା ରତନ, ମୋ ଭଉଣୀ ଆସି ଥିଲା ଏ ବନ ରାମାମଣିରେ। ତୋ ସ୍ୱାମୀ ରାମଚନ୍ଦ୍ର ଏବଂ ସ୍ୱାମୀ ଲକ୍ଷ୍ମଣ ବିନା ଦୋଷେ, ବିନା ଦୋଷେ ମୋର ଭଉଣୀ ସୂର୍ପଣଖାର କାଟିଲେ ତା ନାସା କର୍ଣ୍ଣ।
ରାମ ମଣିରେ, କାଟିଲେ ତା ନାସା କର୍ଣ୍ଣ ରାମ ମଣିରେ, କାଟିଲେ ତା ନାସା କର୍ଣ୍ଣ ରାମ ମଣିରେ।
ଆସ ସୀତେ, ବସ ହେବ ପୁଷ୍ପକ ବିମାନେ, ଯିବା ଲଙ୍କା କଟକୀ ମସ୍ତକ। ଆସ। ଆସ ସୀତେ, ଆସ।
ଛାଡ଼ିଦିଅ।
ଆସ, ଆସ।
ପାପିଷ୍ଠ।
ପାପିଷ୍ଠ କହୁଛ ସୁନ୍ଦରୀ?
ତୋ ଋଷି କଲେ ଜାତ
ଆସ ସୀତେ।
କହନା ସୁନ୍ଦରୀ।
ଋଷି କୁଳେ ଜାତ ହୋଇ
ହଁ। ଆସ।
ତୋ ମୁଖକୁ ଲଜ୍ଜା ନାହିଁ ପାପିଷ୍ଠ।
ଲଜ୍ଜା! ଏ କଣ କହୁଛ ସୁନ୍ଦରୀ?
ଋଷି କୁଲେ ଜାତ ହୋଇ
ହଁ।
ପର ନାରୀ ବୋଲେ ନେଉ ଚୋରାଇ ଲଙ୍କପତି ରେ। ମୁଖରେ ତ ଲଜ୍ଜା ନାହିଁ ପତିରେ।
ଲଜ୍ଜା!
ମୁଖରେ ତ ଲଜ୍ଜା ନାହିଁ ଲଙ୍କାପତି ରେ, ମୁଖରେ ତ ଲଜ୍ଜା ନାହିଁ ଲଙ୍କାପତି ରେ।
ଆରେ ପତି ତୋହର ଅଜ୍ଞାନ।
ପାପିଷ୍ଠ ନାହିଁ।
ହଁ। ପତି ତୋହର ଅଜ୍ଞାନ ବୁଲାଉଥିଲା ପଞ୍ଚବଟୀ ବନ ରାମାମଣିରେ। ଆସ, ସେ ହେବ କି ମୋ ସମାନ ରାମା
ସେ ହେବ କି ମୋ ସମାନ ରାମମଣି ରେ, ସେ ହେବ କି ମୋ ସମାନ ରାମମଣି ରେ।
ଆସିଲେ ସ୍ୱାମୀ ଦେବର। ତୋର ସଙ୍ଗେ କରି ଘୋର ସମର ଲଙ୍କପତି ରେ।
ଘୋର ସମର। ଓ ସୀତେ, ଆସ।
ପଠାଇବେ ଯମପୁର ଲଙ୍କପତି ରେ।
ପଠାଇବେ ଯମପୁର ଲଙ୍କାପତି ରେ, ପଠାଇବେ ଯମପୁର ଲଙ୍କାପତି ରେ।
ଆରେ ତୁ କହିଲେ ଛାଡ଼ିବି କି?
ଛାଡ଼ିଦିଅ।
ନା ସୁନ୍ଦରୀ, ନା।
ଛାଡ଼ିଦିଅ ପାପିଷ୍ଠ।
ଆରେ ପାପିଷ୍ଠ କହନା ସୁନ୍ଦରୀ, ତୁ କହିଲେ ଛାଡ଼ିବି କି? ଦଶ ଶିର ମୁହିଁ ଜାଣୁ ନାହିଁ କି ରାମମଣିରେ? ଆସ ସୀତେ, ଆସ, ଆସ, ଆସ ସୀତେ। ଚାଲ ଲଙ୍କା କଟକୀ ରାମମଣିରେ।
ଚାଲ ଲଙ୍କା କଟକୀ ରାମମଣି ରେ, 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 ଚାଲ ଲଙ୍କା କଟକୀ ରାମମଣି ରେ। ଜୟ ଜୟ।